Hey guys, welcome back to my channel. So ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଏଇଟା ମୋର ଲାଷ୍ଟ ବୁଲାବୁଲି ଲକ୍ଷ୍ମୀ ପୂଜା, ବଟ୍ ମୁଁ ଜାଣିନଥିଲି ମୋତେ ଆଉ ଗୋଟେ ଚାନ୍ସ ବି ମିଳିବ ବୁଲାବୁଲି କରିବା ପାଇଁ। ଆକ୍ଚୁଆଲି ମୁଁ ମାର୍କେଟ ଭିତରେ କେବେ ବି ପଶିନଥିଲି। ଯେଉଁଦିନ ଫାଷ୍ଟ ହେଇଥିଲି, ସେଦିନ ଖରାବେଳେ ହିଁ ଆସିକି ପଶି, ମାନେ ମାର୍କେଟ ଭିତରେ ବୁଲିକି ଯାଇଥିଲି, କାହିଁକିନା ବହୁତ ରସ୍ ହୁଏ ମାର୍କେଟ ଭିତରେ। ତ ମୋତେ ଇଚ୍ଛା ହୁଏନି ତା ଭିତରେ ପଶିକି ଯିବା ପାଇଁ। ସେଥିପାଇଁ ମୁଁ ଆଉ ଯାଇନଥିଲି ମାର୍କେଟ ଭିତରେ। ତ ମୋତେ ଆସିକି ମୋ ହଜବେଣ୍ଡଙ୍କୁ ଏମିତି ଜଷ୍ଟ ନର୍ମାଲି ଖାଲି ତାଙ୍କୁ ପଚାରିଲି, ମୁଁ କହିଲି, ଆଉ କ'ଣ ଯାଇହେବ ମାର୍କେଟ ଭିତରେ? ଏବେ ଗାଡ଼ି ଛାଡ଼ୁଥିବ? ସେ କହିଲେ, ଚାଲ ଦେଖିବା। ମୁଁ ଜାଣିନଥିଲି ସେ ଏତେ ଶୀଘ୍ର ରାଜି ହେଇଯିବେ ବୋଲି। ତ ଆମେ ଦୁଇ ଜଣ ଗଲୁ। ଦେଖିଲା ବେଳକୁ ତଥାପି ସେତେବେଳକୁ ଆମେ ଲିଟରାଲି 12ଟା ବେଳେ ବାହାରିକି ଗଲୁ, ସେତେବେଳକୁ ବି ଗାଡ଼ି ଛାଡ଼ୁନଥିଲେ, ବ୍ୟାରିକେଡ଼ ପଡ଼ିଥିଲା। ତ ଆମେ କହିଲୁ, ଚାଲ ଠିକ୍ ଅଛି, ଗୋଟେ ରାଉଣ୍ଡ ମାରିକି ଆସିବା। ତ ଆମେ ଆଉ ଗୋଟେ ପଟେ ରାଉଣ୍ଡ ମାରିକି ଆସିକି ଦେଖିଲା ବେଳକୁ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ଦେଖନ୍ତୁ କେତେ ଲୋକ ଅଛନ୍ତି, ଫିର୍ ବି ଆମକୁ ଗାଡ଼ି ଛାଡ଼ୁଥିଲା। ତ ଆମେ ଗାଡ଼ି ଯେମିତି ସେମିତି ବସେଇକି ଆମେ ବସିଲୁ, ଗାଡ଼ିରୁ ଟୋଟାଲ୍ ଓହ୍ଲେଇନୁ, ଏମିତି ଆସିଗଲୁ ତା ଭିତରେ। ତାପରେ ଏଇଠି ଗୋଟେ ଖେଳନା ଛୁଆ ପାଇଁ କିଣିଲି। ମୁଁ ଆଉ ଟୋଟାଲ୍ ବି ଗାଡ଼ିରୁ ଓହ୍ଲେଇନି। ଏଇଠି ସବୁ ଷ୍ଟଲ୍ ଦେଖନ୍ତୁ, ତାଙ୍କର ସବୁ କେମିତି ଭାଙ୍ଗୁଥିଲେ, କାରଣ କାଲି ଭସାଣି ଅଛି, ୱେଡ଼ନେସଡ଼େ ଭସାଣି ଅଛି। ତା ପୂର୍ବରୁ ସେମାନେ ରାତି ରାତି ଯାହାହେଲେ ଷ୍ଟଲ୍ ସବୁ ଭାଙ୍ଗିକି ସବୁ ରାସ୍ତା କ୍ଲିଅର୍ କରିବେ। ଦେଖନ୍ତୁ କେମିତି ଛିନଛତ୍ର ହେଇକି ପଡ଼ିଛି। ଆଉ ସବୁ ଟେଣ୍ଟ ଫେଣ୍ଟ ବି ଖୋଲାଖୋଲି କରୁଥିଲେ। ମୁଁ ସେଇଆ କହିଲି, ଦେଖନ୍ତୁ, ମାସେ ପୂର୍ବରୁ ପ୍ରିପାରେସନ୍ ହେଉଥିଲା, କେତେ ବଢ଼ିଆ ଲାଗୁଥିଲା, କେତେ ଲାଇଟ୍ ଫାଇଟ୍ ଲାଗିଥିଲା। ଏବେ ସବୁ ପୁରା ଫାଙ୍କା ହେଇଯିବ, ମାର୍କେଟ ଭିତରେ ପଶିବାକୁ ଇଚ୍ଛା ହେବନି। ସେଥିପାଇଁ ମୁଁ ସମସ୍ତେ ସେଇଥିପାଇଁ ସାୟଦ କୁହନ୍ତି କି ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ସାରିଲେ ଲକ୍ଷ୍ମୀ ଛଡ଼ା ଭଳିଆ ଦେଖାଯାଏ। ସିରିୟସଲି ୟାର, ମାର୍କେଟ ଭିତରେ ପଶିବାକୁ ହିଁ ଇଚ୍ଛା ହେବନି। ତ ଆମେ ଏମିତି ଗୋଟେ ରାଉଣ୍ଡ ମାରିକି ଆସିଲୁ। ମୁଁ କହିଲି, ଦେଖ କେତେ ବଢ଼ିଆ ବଢ଼ିଆ ଲାଇଟ୍ ଜଳୁଛି, କିନ୍ତୁ ଆଉ 2 ଦିନ ପରେ କିଛି ବି ନଥିବ ଆଉ ପୁରା ଫାଙ୍କା ଫାଙ୍କା ଲାଗିବ, ଭଲ ଲାଗିବନି। କ'ଣ କରିବା ଆଉ, ସେମିତି ତ ଚାଲିବ। ତେଣୁ ମନ ଦୁଃଖ କଲେ କିଛି ଲାଭ ନାହିଁ। ମୋର ଆକ୍ଚୁଆଲି ବହୁତ ମନ ଦୁଃଖ ହେଉଛି। ମାଆଙ୍କୁ ବିଦା କରିବାକୁ ପଡ଼ିବ ପୁଣି। ମା ଗଲେ ପୁଣି ଆର ବର୍ଷ ନିଶ୍ଚୟ ଜଲ୍ଦି ଆସିବେ। ତ ଏଇଠି ଆମ ସାହିର ମାଆଙ୍କୁ ମୁଁ ଗଲି, ମୁଁ କହିଲି ଲାଷ୍ଟ ଟାଇମ୍ ଟିକେ ଦେଖିଦେବା। ସେଠି ମାଆଙ୍କର ସବୁ ଚାନ୍ଦିର ସବୁ ଜିନିଷ ଖୋଲା ଖୋଲି ଚାଲିଥିଲା ରାତି ରାତି। ତ ଆମର ଏଇଟା ଗେଟ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ଆମେ ପଳେଇ ଆସୁଥିଲୁ। ତାପରେ ମୁଁ ମୋ ହଜବେଣ୍ଡଙ୍କୁ ମନେ ପକେଇଦେଲି। ମୁଁ କହିଲି, ତମେ ବା କହୁଥିଲ ଆମେ ଯିବା ବୋଲି ମାର୍କେଟ ଭିତରକୁ, ଗାଡ଼ି ଛାଡ଼ିଲା ନା ନାହିଁ ଦେଖିବା ପାଇଁ? ତ ଫର୍ଚୁନେଟଲି ଗାଡ଼ି ଛାଡ଼ି ଦେଉଥିଲେ ସେତେବେଳେ। ଭିଡ଼ ବି ଦେଖନ୍ତୁ ବହୁତ ଅଛି ଏତେ, ମାନେ ସେତେବେଳକୁ 12ଟା 45 ପାଖାପାଖି ହେଲାଣି, ଫିର୍ ବି ଭିଡ଼ ଅଛି, କେତେ ଲୋକ ଯିବା ଆସିବା କରୁଛନ୍ତି। ତ ମୁଁ ଏମିତି ଗୋଟେ ରାଉଣ୍ଡ ମାରିଲୁ। ତାପରେ ଫାଇନାଲି ମୁଁ ଆଦିୟୋଗୀର ଯେଉଁ ଭିଡ଼ିଓଟା କରିବା ପାଇଁ ଚାହୁଁଥିଲି ରାତିରେ, ସେଇଟା ପାଇଗଲି। ଭିଡ଼ ଏତେ ନଥିଲା, ଫାଙ୍କା ଥିଲା। ମୁଁ ଯାଇକି ଦେଖିଦେଲି ଆଉ ଭିଡ଼ିଓ ବି ବନେଇଦେଲି। ଫଟୋ ବି ମୋର ଉଠେଇବାର ଥିଲା, ଉଠେଇଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି ରାତିରେ। ମୁଁ ଆକ୍ଚୁଆଲି ଏଇ ରାତିର ଭ୍ୟୁଟା ଦେଖିବା ପାଇଁ ହିଁ ଖାସ୍ ଯାଇଥିଲି, ନହେଲେ ଆଉ ତ ମୁଁ ସବୁ ବୁଲିଥିଲି। ଏଇ ରାତିର ଭ୍ୟୁଟା ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ଥିଲା ଆଉ ଗୋଟେ ଫଟୋ ଉଠେଇବା ପାଇଁ। ଏଇଠି ମଉସା ଆମର ବେଲୁନ୍ ବିକ୍ରି କରୁଥିଲେ। ସେଠୁ ତାଙ୍କ ପାଖରୁ ତିନିଟା ବେଲୁନ୍ ନେଇକି ଆମେ ଘରକୁ ପଳେଇ ଆସିଲୁ। ସି you, ଦେଖା ହେବ ଆମେ ନେକ୍ସଟ ବ୍ଲଗ୍ରେ। Bye bye.